ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରୁ ଗତକାଲି ସୁସ୍ଥ ହେଲେ 324 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରୁ 324 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,24,392 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ଖୋର୍ଦ୍ଧାରୁ 34, ସୁନ୍ଦରଗଡ଼ରୁ 31, ବାଲେଶ୍ୱରରୁ 26, ସମ୍ବଲପୁର 25, ମୟୂରଭଞ୍ଜ 22, ପୁରୀ 22, ଅନୁଗୁଳ 20, ବରଗଡ଼ 17, କଟକ 17, ନୂଆପଡ଼ା 11, ଯାଜପୁର 10, କେନ୍ଦ୍ରାପଡ଼ା 10, ଗଞ୍ଜାମ 8, ଭଦ୍ରକ 7, ବଲାଙ୍ଗୀର 7, ଜଗତସିଂହପୁର 7, ଝାରସୁଗୁଡ଼ା 7, କେନ୍ଦୁଝର 7, କଳାହାଣ୍ଡି 5, ନବରଙ୍ଗପୁର 4, ବୌଦ୍ଧ 3, ଢେଙ୍କାନାଳ 3, ନୟାଗଡ଼ 3, ଗଜପତି 2, ମାଲକାନଗିରି ଜଣେ, ରାୟଗଡ଼ା ଜଣେ, ସୁବର୍ଣ୍ଣପୁର ଜଣେ ଓ ଷ୍ଟେଟ୍ ପୁଲରୁ 13 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଗତକାଲି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ବର୍ଷେ ବ୍ୟାପୀ ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ। ରାଜ୍ୟ କ୍ୟାବିନେଟ୍ ଗତକାଲି 12ଟି ପ୍ରସ୍ତାବକୁ ଅନୁମୋଦନ କରିଛି। ସେ ମଧ୍ୟରେ ରହିଛି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକ ପାଳନ ସମ୍ପର୍କିତ ନିଷ୍ପତ୍ତି। 1921 ମସିହା ମାର୍ଚ୍ଚ 23ରେ ଗାନ୍ଧିଜୀ ପ୍ରଥମ ଥର ଲାଗି ଓଡ଼ିଶା ଆସି କାଠଯୋଡ଼ି ନଦୀ ବାଲିରେ ଐତିହାସିକ ସମାବେଶରେ ଯୋଗ ଦେଇଥିଲେ। ଏହାପରେ 1946 ମଧ୍ୟରେ ସେ ଆଉ ସାତ ଥର ଓଡ଼ିଶା ଆସିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଗମନର 100 ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବା ଲକ୍ଷ୍ୟରେ 2021 ମାର୍ଚ୍ଚ 23 ଠାରୁ ଏକ ବର୍ଷ ଲାଗି ସାରା ରାଜ୍ୟରେ ଉତ୍ସବ ପାଳନ ଲାଗି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ସୁରକ୍ଷା ତଥା ବୀରପୁତ୍ରମାନଙ୍କ ଗ୍ରାମକୁ ସ୍ମରଣୀୟ ସ୍ଥାନ ଭାବେ ପରିଣତ କରିବାକୁ ଏହାକୁ ଆଦର୍ଶ ଗ୍ରାମ ଭାବେ ଗଢ଼ାଯିବ। ଏଥିସହ ବୀରପୁତ୍ରଙ୍କର ଜନ୍ମଦିନ ଓ ଶ୍ରାଦ୍ଧ ଦିବସକୁ ଯଥୋଚିତ ଶ୍ରଦ୍ଧା ଓ ସମ୍ମାନର ସହ ପାଳନ କରିବାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ଡିସେମ୍ବର ଗାଇଡଲାଇନକୁ ଜାନୁଆରୀ 31 ପର୍ଯ୍ୟନ୍ତ ବଳବତ୍ତର ରଖିଲେ କେନ୍ଦ୍ର ସରକାର। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ ଲାଗୁ କରାଯାଇଥିବା ଗାଇଡଲାଇନକୁ ଜାନୁଆରୀ 31 ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଏବେ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଏ କ୍ଷେତ୍ରରେ ଅଧିକ ସତର୍କ ରହିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ଜାନୁଆରୀ 31, 2021 ପର୍ଯ୍ୟନ୍ତ ପୂର୍ବରୁ ଲାଗୁଥିବା ଗାଇଡଲାଇନକୁ ବଳବତ୍ତର ରଖିବାକୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ସକ୍ରିୟ ଏବଂ ନୂତନ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ହ୍ରାସ ପାଉଥିଲେ ମଧ୍ୟ ବିଶ୍ୱସ୍ତରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହା ସହ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ସତର୍କତା ବଜାୟ ରଖିବା ଆବଶ୍ୟକ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଶାରଦା ଚିଟଫଣ୍ଡ ସ୍କାମ ତଦନ୍ତରେ ଜାଣିଶୁଣି ସହଯୋଗ କରୁନଥିବାର ଅଭିଯୋଗ ଆଣିଲା ସିବିଆଇ। ଶାରଦା ଚିଟଫଣ୍ଡ ସ୍କାମ ମାମଲାରେ ସିବିଆଇ ସୁପ୍ରିମକୋର୍ଟରେ ଏକ ଅବମାନନା ଯାଚିକା ଦାୟର କରିଛି। ଏହି ଯାଚିକାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କିଛି ଅଭିଯୁକ୍ତଙ୍କ ସହ ସମ୍ପୃକ୍ତି ଥିବା କୁହାଯିବା ସହ ତଦନ୍ତରେ ଜାଣିଶୁଣି ସହଯୋଗ ନ କରିବା ଏବଂ ଆଇନ ପ୍ରକ୍ରିୟାକୁ ଏଡ଼ାଇବା ଭଳି ଅଭିଯୋଗ କରିଛି ସିବିଆଇ। ଡିସେମ୍ବର 23ରେ ଦାଖଲ ହୋଇଥିବା ଏହି ଆବେଦନରେ ସିବିଆଇ କହିଛି ଯେ ଏହି ମାମଲାରେ ଅଭିଯୁକ୍ତ ପୂର୍ବତନ ରାଜ୍ୟସଭା ସାଂସଦ କୁନାଲ କୁମାର ଘୋଷଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଶାରଦା ଗ୍ରୁପର ପ୍ରମୋଟର ସୁଦୀପ୍ତ ସେନଙ୍କର ବହୁତ ଭଲ ସମ୍ପର୍କ ଥିଲା ବୋଲି ଜଣାପଡ଼ିଛି, ଯାହା ଘୋଷ ଏବଂ ସେନଙ୍କର କଲ୍ ଡାଟା ରେକର୍ଡରୁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଜନପ୍ରତିନିଧି ଓ ସରକାରୀ କର୍ମଚାରୀ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ। ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଛି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟରେ ଗତକାଲି ଗୃହୀତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଏଣିକି ଲୋକପ୍ରତିନିଧି ଓ ସରକାରୀ ଅଫିସର ସମ୍ପତ୍ତି ତାଲିକା ପ୍ରଦାନ କରିବା ବାଧ୍ୟତାମୂଳକ ହେବ। କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଧାୟକ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ ଓ ତାହାକୁ ପ୍ରତିବର୍ଷ ସାଧାରଣରେ ପ୍ରକାଶ କରାଯିବ। ସେହିପରି ରାଜ୍ୟର ସାଂସଦମାନେ ସ୍ୱେଚ୍ଛାକୃତ ଭାବରେ ନିଜର ସମ୍ପତ୍ତି ତାଲିକା ପ୍ରଦାନ କରି ସାରା ଦେଶରେ ଉଦାହରଣ ସୃଷ୍ଟି କରିବେ। ଅନ୍ୟପକ୍ଷରେ ସାଧାରଣ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ନିଜର ସମ୍ପତ୍ତି ତାଲିକା ଦେବେ ଓ ତାହାକୁ ପ୍ରତିବର୍ଷ ସର୍ବସାଧାରଣରେ ପ୍ରକାଶ କରାଯିବ। ପରବର୍ତ୍ତୀଟି ହେଲା, ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲ ପିଲାଙ୍କୁ ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ିବା ଲାଗି ମିଳିବ ସଂରକ୍ଷଣ ସୁବିଧା। ସରକାରୀ ହାଇସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ଶିକ୍ଷାବର୍ଷଠାରୁ ସେମାନଙ୍କୁ ରାଜ୍ୟରେ ଥିବା ଡାକ୍ତରୀ, ଇଞ୍ଜିନିୟରିଂ ପରି ଉଚ୍ଚଶିକ୍ଷା ଅନୁଷ୍ଠାନରେ ସଂରକ୍ଷଣ ମିଳିବ। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ଏକ ସଂକଳ୍ପ ଗୃହୀତ ହୋଇଛି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସର୍ବଭାରତୀୟ ସ୍ତରରେ ଏନ୍ଇଇଟି ଓ ଜେଇଇ ପରି ଏକକ ପ୍ରବେଶିକା ପରୀକ୍ଷା ହେବା ପରେ ଓଡ଼ିଶାର ସରକାରୀ ହାଇସ୍କୁଲ ଓ କଲେଜଗୁଡ଼ିକର ମେଧାବୀ ଛାତ୍ରଛାତ୍ରୀ ସଂଖ୍ୟା ଉକ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ ପଛେଇ ଯାଉଛନ୍ତି। ଉପରୋକ୍ତ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ ଉତ୍ତମ କୋଚିଂର ଆବଶ୍ୟକତା ରହିଛି। କିନ୍ତୁ ସେସବୁ କୋଚିଂ ସୁବିଧା କେବଳ ସହରାଞ୍ଚଳରେ ଥିବାରୁ ଗ୍ରାମାଞ୍ଚଳ ଓ ସରକାରୀ ସ୍କୁଲରେ ପଢୁଥିବା ପିଲାମାନେ ଏହାର ସୁଯୋଗ ନେଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଆସନ୍ତା ଶିକ୍ଷାବର୍ଷଠାରୁ ରାଜ୍ୟରେ ଥିବା ଡାକ୍ତରୀ, ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କ ନିମନ୍ତେ ସଂରକ୍ଷଣ ବ୍ୟବସ୍ଥା କରିବାକୁ ସଂକଳ୍ପ ନେଇଛନ୍ତି। ଏହି ସଂକଳ୍ପକୁ ଚୂଡ଼ାନ୍ତ ରୂପ ଦେବାକୁ ସରକାର ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିବେ। ପରବର୍ତ୍ତୀଟି ହେଲା, ଏଏନ୍ଏମ୍ଙ୍କ ଆନ୍ଦୋଳନକୁ ମାସେ ପୁରିଲା, ଜଣଙ୍କ ଗର୍ଭ ନଷ୍ଟ, 30ରୁ ଅଧିକ ଅସୁସ୍ଥ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ବସିଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନକୁ ଆଜି ମାସେ ପୁରିଛି। ନା ସରକାର ସେମାନଙ୍କ କଥା ଶୁଣୁଛନ୍ତି, ନା ଏଏନ୍ଏମ୍ କର୍ମୀମାନେ ଆନ୍ଦୋଳନରୁ ଓହରୁଛନ୍ତି। ସ୍ଥାୟୀ ନିଯୁକ୍ତି ନ ପାଇବା ଯାଏ ସେମାନେ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ପ୍ରଥମେ ଧାରଣା, ପରେ ଆମରଣ ଅନଶନ, ଶେଷରେ ଆତ୍ମାହୁତି ଉଦ୍ୟମ କରିଥିବା ଏହି ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଦାବି ପୂରଣ କରିବା ପାଇଁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଆନ୍ଦୋଳନକୁ ମାସେ ପୂରିବା ଅବସରରେ ସରକାରଙ୍କୁ ନିବେଦନ କରିବାକୁ ଯାଇ ଗତକାଲି ସେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କୁ ସମ୍ମାନ ତଥା ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ରାଜ୍ୟବାସୀଙ୍କୁ ସାମୂହିକ ଭାବେ ଗାଇବା ପାଇଁ କହିଥିଲେ। ତେଣୁ ଗତକାଲି ରାଜ୍ୟ ସଙ୍ଗୀତ ଗାଇ କରୋନା ଯୋଦ୍ଧାଙ୍କ ଦାବି ପୂରଣ କରିବା ପାଇଁ ଏଏନ୍ଏମ୍ ମାନେ ଗୁହାରି କରିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ଲେଖିବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧ, ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶା ସରକାର ବିଜୁ ପକ୍କାଘର ଯୋଜନା ନାମରେ ନାମିତ କରିବାକୁ ବିରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖି ସେ ଜଣାଇଛନ୍ତି ଯେ ଏହି ପ୍ରମୁଖ ସରକାରୀ ଗ୍ରାମାଞ୍ଚଳ ଗୃହ ନିର୍ମାଣ ସ୍କିମ୍ ଲାଗି କେନ୍ଦ୍ର ସରକାର ଓ ରାଜ୍ୟ ସରକାର 60:40ରେ ପାଣ୍ଠି ଯୋଗାଉଥିଲେ ମଧ୍ୟ ତାହାକୁ ବିଜୁ ପକ୍କା ଘର ଯୋଜନା ବୋଲି ଲେଖିବା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଂକ୍ଷିପ୍ତରେ ଓ ଛୋଟ ଅକ୍ଷରରେ ପ୍ର ଆ ଯୋ ବୋଲି ଲେଖିବା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବର ପରିଚାୟକ। ତେଣୁ ଏଥିରେ ଆବଶ୍ୟକ ସଂଶୋଧନର ଆବଶ୍ୟକତା ରହିଛି। ଏକ ଟ୍ୱିଟ୍ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରି ଲେଖିଛନ୍ତି, ପତ୍ର ଦ୍ୱାରା ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କେନ୍ଦ୍ର ସରକାରଙ୍କ ଆନୁପାତିକ ଅଂଶ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଜ୍ଞାପନ ବିଷୟବସ୍ତୁରେ ଆବଶ୍ୟକୀୟ ସଂଶୋଧନର ନିହାତି ଆବଶ୍ୟକ ରହିଛି। ପରବର୍ତ୍ତୀଟି ହେଲା, ଡିସେମ୍ବର 29ରେ ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ କୃଷକ ସଂଗଠନ, 30ରେ କରିବାକୁ କହିଲେ କେନ୍ଦ୍ର ସରକାର। ସିଙ୍ଘୁ ସୀମାରେ ଡିସେମ୍ବର 26ରେ ଆୟୋଜିତ ହୋଇଥିବା ବୈଠକରେ ସରକାର ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରି ଡିସେମ୍ବର 29 ଦିନ 11ଟାରେ ବୈଠକ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ କୃଷକ ସଂଗଠନ। ହେଲେ ଗତକାଲି ବୈଠକ ପାଇଁ ଏକ ନୂଆ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 29 ପରିବର୍ତ୍ତେ ଡିସେମ୍ବର 30ରେ ବୈଠକ କରିବାକୁ କେନ୍ଦ୍ର ସରକାର କୃଷକ ସଂଗଠନର ମୁଖ୍ୟମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହା ସହ ଡିସେମ୍ବର 30 ଦିନ 2ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଡିସେମ୍ବର 26ରେ ବୈଠକ ତାରିଖ ଘୋଷଣା କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଥିଲା ଯେ ଦୁଃଖର ବିଷୟ ହେଲା, ସରକାର ଦେଇଥିବା ଚିଠିରେ ପୂର୍ବ ବୈଠକର ତଥ୍ୟ ଲୁଚାଇ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ଆମେ ତିନୋଟି ନୂତନ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଆସିଛୁ। ସରକାର ଆମ ଦାବିକୁ ବଦଳାଇ ଏଭଳି ଉପସ୍ଥାପନ କରିଛନ୍ତି ଯେମିତି ଆମେ ଏହି ଆଇନରେ ସଂଶୋଧନ ଦାବି କରିଛୁ। ସରକାର ନିଜ ଚିଠିରେ କହିଛନ୍ତି ଯେ ସେ କୃଷକମାନଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ଯଦି ସରକାର ପ୍ରକୃତରେ ଏହା କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆମେ ଆଲୋଚନାରେ ଉଠାଇଥିବା ପ୍ରସଙ୍ଗଗୁଡ଼ିକୁ ଭୁଲ ଭାବେ ଦର୍ଶାଇବା ବନ୍ଦ କରନ୍ତୁ। ପରବର୍ତ୍ତୀଟି ହେଲା, ଏବେ ପାଗରେ ନାହିଁ ବଡ଼ ପରିବର୍ତ୍ତନ, ନୂଆ ବର୍ଷରେ ବଢ଼ିବ ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ପାଗରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବ ନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀର ପ୍ରଭାବ ଗତକାଲିଠାରୁ କମ୍ ହେବାକୁ ଆରମ୍ଭ କରିବ ଏବଂ 31 ଓ 1 ତାରିଖରେ ପୁନର୍ବାର ବଢ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଧିକ ରହିଛି। ସେହିପରି 31 ତାରିଖ ରାତିଠାରୁ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ପ୍ରଭୃତି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ସହ ରାତିର ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେବ। ଏହି ସମୟ ମଧ୍ୟରେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ରାତିର ତାପମାତ୍ରା 13 ଡିଗ୍ରୀ ରହିବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ, କ୍ଲବରେ ହୋଇପାରିବ ନାହିଁ ନୂଆବର୍ଷ ଉତ୍ସବ ପାଳନ। ଭୁବନେଶ୍ୱରରେ ଜଗିବେ 20 ପ୍ଲାଟୁନ ଫୋର୍ସ, କଟକରେ 25 ପ୍ଲାଟୁନ। ଏହି ବର୍ଷ ଦେଖିବାକୁ ମିଳିବନି ଏ ଚିତ୍ର। ଚଳିତ ବର୍ଷ କୋଭିଡ କଟକଣା କାରଣରୁ ହୋଟେଲରେ ହେବ ନାହିଁ ଜିରୋ ନାଇଟ୍ ସେଲିବ୍ରେସନ। ମ୍ୟୁଜିକ୍ ବାଜିବନି, ନାଚ ଗୀତ ହେବ ନାହିଁ। ସରକାରୀ ଗାଇଡଲାଇନ ଅନୁସାରେ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂ ଉପରେ ମଧ୍ୟ ରୋକ ଲାଗିଛି। ହୋଟେଲ, କ୍ଲବରେ ପାଳନ ହୋଇପାରିବ ନାହିଁ ନୂଆବର୍ଷ ଉତ୍ସବ। ଲୋକେ ଘରେ ରହି ନୂଆବର୍ଷ ମନେଇ ପାରିବେ। ପୁରା ସହର ଉପରେ ନଜର ରଖିବ ବିଏମସି ସ୍କ୍ୱାଡ। ନୂଆବର୍ଷ ପାଇଁ ସରକାରଙ୍କ ଏହି ନିଷ୍ପତ୍ତିକୁ ହୋଟେଲ ସଂଘ ସ୍ୱାଗତ କରିବା ସହ ସହଯୋଗର ହାତ ବଢ଼ାଇଛି। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହୋଟେଲଗୁଡ଼ିକରେ କଟକଣାକୁ ପାଳନ କରାଯିବ ବୋଲି ହୋଟେଲ ସଂଘ କହିଥିବା ବେଳେ ପରିବାର ସହିତ କୋଭିଡ ନିୟମ ମାନି ଲୋକେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିପାରିବେ। ପରବର୍ତ୍ତୀଟି ହେଲା ସଉକ ପାଲଟିଛି ନିଶା। ଦେଶ ବିଦେଶର ପୁରୁଣା ମୁଦ୍ରା ସଂଗ୍ରହ କରି ଗ୍ଲୋବାଲ ମ୍ୟାନ୍ ଭାବେ ପରିଚୟ ଅନୁଗୁଳର ପବିତ୍ର ମୋହନ ପ୍ରଧାନ। ସଉକ ଯେତେବେଳେ ନିଶା ପାଲଟିଯାଏ, ସେତେବେଳେ ଜଣେ ବ୍ୟକ୍ତି ଏକ ନୂଆ ପରିଚୟ ପାଏ। ଏଇ ଯେମିତି ଦେଶ ବିଦେଶର ବହୁ ପୁରାତନ ମୁଦ୍ରା ଓ ଡାକ ଟିକଟ ସଂଗ୍ରହ କରି ଗ୍ଲୋବାଲ ମ୍ୟାନ୍ ଭାବେ ଅନୁଗୁଳର 80 ବର୍ଷୀୟ ବ୍ୟକ୍ତି ପବିତ୍ର ମୋହନା ପ୍ରଧାନ। ଚାକିରି କାଳରେ ନେପାଳ ଭ୍ରମଣରେ ଯାଇଥିବା ବେଳେ ମୁଦ୍ରା ସଂଗ୍ରହ କରିବା ଆରମ୍ଭ କରିଥିଲେ ପବିତ୍ର। ଏହି ସମାଜର ଏମିତି ବି ଚରିତ୍ର ଅଛନ୍ତି, ଯେଉଁମାନେ ନିଜ ସଉକରେ ବଞ୍ଚନ୍ତି ଓ ତାହାକୁ ନିଶାରେ ପରିଣତ କରି ସମାଜ ପାଇଁ ପ୍ରେରଣା ପାଲଟି ଯାଆନ୍ତି। ସେମିତି ଜଣେ ଭିନ୍ନ ପରିଚୟର ବ୍ୟକ୍ତିତ୍ୱ ହେଉଛି ଅନୁଗୁଳ ଜିଲ୍ଲା ମୂଷାପାପୁଲି ଗାଁର ପବିତ୍ର ମୋହନ ପ୍ରଧାନ। ପରବର୍ତ୍ତୀଟି ହେଲା ଓକିଲଙ୍କୁ ମିଳିବ ଅଧିକ ଆର୍ଥିକ ସହାୟତା। ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ଅଧିନିୟମ 1987ରେ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଫଳରେ ଏଣିକି ମୃତ୍ୟୁ କିମ୍ବା ସ୍ଥାୟୀ ଶାରୀରିକ ବା ମାନସିକ ଅକ୍ଷମ ହୋଇ ସ୍ୱେଚ୍ଛାକୃତ ସେବା ନିବୃତ୍ତ ହୋଇଥିବା ଓକିଲଙ୍କୁ ଅପେକ୍ଷାକୃତ ଅଧିକ ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ଲାଭ କରିଥିବା ସଂଶୋଧନ ପ୍ରସ୍ତାବ ଅନୁସାରେ ଅଧିବକ୍ତା କଲ୍ୟାଣ ପାଣ୍ଠିର ସଦସ୍ୟମାନଙ୍କ ମୃତ୍ୟୁ, ଅବସର କିମ୍ବା ଶାରୀରିକ ବା ମାନସିକ ଅକ୍ଷମ କାରଣରୁ ସ୍ୱେଚ୍ଛାକୃତ ସେବାନିବୃତ୍ତ ହେଲେ ଏବେ ମିଳୁଥିବା ଆର୍ଥିକ ସୁବିଧାଠାରୁ ଅଧିକ ଆର୍ଥିକ ଲାଭ ପାଇବେ।